ଆପଣ ଜାଣନ୍ତି, ଆମେ ବର୍ତ୍ତମାନ ବିଜେପି ରାଜ୍ୟରେ ଯୋଉ କଥା କହିକି ଆସିଥିଲା, ଲୋକଙ୍କ ଆସ୍ଥା ହରାଇଲାଣି। ସେଥିପାଇଁ ଆମେ ବାଧ୍ୟ ହେଲୁ, ଆମେ ଅନାସ୍ଥା ପ୍ରସ୍ତାବ ଗୃହରେ ଆଣିଛୁ। ବିଜେଡି ଆଉ ବିଜେପି ଇଏ ଗଣତନ୍ତ୍ରକୁ ହତ୍ୟା କରାଯାଉଛି। ଆଙ୍ଗେ ମିଳିତ ହେଇକି ଅଛନ୍ତି। କଂଗ୍ରେସକୁ ଆମେ ଯୋଉ ଅନାସ୍ଥା ପ୍ରସ୍ତାବ ଆଣିଛୁ, ତାକୁ ଆଲୋଚନା କରାଇ ନ ଦେବା, ଗଣତନ୍ତ୍ରକୁ ଦବାଇ ଦେବା, ଇଏ ଯୋଉ ଷଡଯନ୍ତ୍ର ଚାଲିଛି। ମୁଁ ତ ବର୍ତ୍ତମାନ ଯୋଉ ବିରୋଧୀ ଦଳ ନେତା ଅଛନ୍ତି, ସେ କୋଉଠି ଅଛନ୍ତି? ବର୍ତ୍ତମାନ ବିଧାନସଭା ଚାଲିଛି, ସେ କାହିଁକି ଆସିପାରୁନାହାନ୍ତି? ବିଜେଡିକୁ କାହିଁକି ସେ ନିୟନ୍ତ୍ରଣ ରଖୁନାହାନ୍ତି? ଆମେ ଯୋଉ ମୁଦ୍ଦା ଆଣିଛୁ, ଏ ରାଜ୍ୟର ସ୍ୱାର୍ଥ ପାଇଁ, ରାଜ୍ୟର ଲୋକମାନେ ଯୋଉ ଆଶା ଭରସା ଦେଇକିରି ଯୋଉ ସରକାରକୁ ଆଣିଥିଲେ, ଆଜି 13 ମାସରୁ ଉର୍ଦ୍ଧ୍ୱ ହେଲାଣି, ଗ୍ରାମ ପଞ୍ଚାୟତ କାର୍ଯ୍ୟ ହଉନାହିଁ। ଆଜି ମହିଳାମାନେ ନିର୍ଯାତନା ବାରମ୍ବାର ହଉଛନ୍ତି। ଆଜି ଆଦିବାସୀ, ଦଳିତ ବର୍ତ୍ତମାନ ନିର୍ଯାତନା ହଉଛନ୍ତି। ଆଜି ଜଙ୍ଗଲ ନାଁରେ, ଆଜି ପାଣି, ଜଙ୍ଗଲ ଜମି ପାଣି ନାଁରେ ବର୍ତ୍ତମାନ ଆଦିବାସୀ ମାନେ ରାଜ୍ୟରେ ବେଦଖଲ ହଉଛନ୍ତି, ହତ୍ୟା ହଉଛନ୍ତି। ଆପଣ ସୁନ୍ଦରଗଡ଼ରେ ଦେଖୁଥିବେ, ଡଜନ ଲେଖାଏଁ ତାକୁ ହତ୍ୟା କରାଯାଉଛି। ଆଜି ଅନେକ ସମସ୍ୟା ରହିଛି। ଆଜି ଆପଣ ବେକାର ସଂଖ୍ୟା ବଢୁଛି, ଦାଦନ ଖଟିବା ପାଇଁ ଅନ୍ୟ ରାଜ୍ୟରେ ଯାଉଛନ୍ତି। ଏ ସରକାର ନିୟନ୍ତ୍ରଣ ରଖିପାରି ନାହିଁ। ଆମେ ଯୋଉ ଓଡ଼ିଶାର ସ୍ୱାର୍ଥ ପାଇଁ ଆଜି ଓବିସି ମାନଙ୍କର ଯୋଉ ବିଷୟରେ ସେ ସରକାରକୁ ଘୋଷଣା କରିଥିଲେ ଯେ ତାଙ୍କୁ ସ୍ଥାନ ସଂରକ୍ଷଣ ଦେବା, ଆଜି ଆପଣଙ୍କର ମେଡିକାଲ କଲେଜରେ 200ଟାରୁ ଅଧିକ କଲେଜ ମାନଙ୍କରେ ବା ୟୁନିଭର୍ସିଟି ମାନଙ୍କରେ ନାମ ଲେଖାଇ ପାରିଲା, ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ହେଲା ନାହିଁ। ଅନେକ ସମସ୍ୟା। ଆଜି ଚାଷୀ, ଆମେ ମୂଳତଃ ବି ପ୍ରସ୍ତାବ ଦିଆଯାଇଥିଲା ଯେ ଚାଷୀଙ୍କୁ ସାର ମିଳୁନାହିଁ, ଅଭାବ ବିକ୍ରି ହେଉଛି, ତା ବିଷୟରେ ମଧ୍ୟ ଆମେ ଆଲୋଚନା କରୁଥିଲୁ। ଆଜି ବିରୋଧୀ ଦଳ ନେତା ନାହାନ୍ତି, ଆଉ ଗୃହରେ ଆସୁନାହାନ୍ତି। ବର୍ତ୍ତମାନ ବିଜେଡି ଆଉ ବିଜେପି ମିଳିତ ଭାବରେ ଯୋଉ କଂଗ୍ରେସର କଣ୍ଠରୋଧ କରିବା ପାଇଁ, କଂଗ୍ରେସର ଯୋଉ ରାସ୍ତା ପକାନ୍ତି, ତାକୁ ଆଲୋଚନା ନ କରାଇଦେବା ଗୋଟେ ଷଡଯନ୍ତ୍ର ଚାଲିଛି। ଆମେ ଏଟା ପାଇଁ ଆମେ ସ୍ପିକରକୁ ମଧ୍ୟ ନିବେଦନ କଲୁ। ସ୍ପିକର ମଧ୍ୟ ଗଣତନ୍ତ୍ରକୁ ରକ୍ଷା କରିବା କଥା। ଆମେ ଯୋଉ ମୁଦ୍ଦା ଦେଇଛୁ, ଯୋଉ ଅନାସ୍ଥା ପ୍ରସ୍ତାବ ଦେଇଛୁ, ଆମର ସଂଖ୍ୟା ଯେତେ ବି ଥାଉ, ଆମେ ଯୋଉ ପ୍ରସ୍ତାବ ଆମେ ଯୋଉ ଦେଇଛୁ ତାକୁ ଆଲୋଚନା କରି ତାର ସଂଖ୍ୟା କେତେ, ସଂଖ୍ୟା ନୁହଁ, ଆମେ ରାଜ୍ୟର ଏ 4.5 କୋଟି ଲୋକଙ୍କର ସ୍ୱର ହେଇକରି କଂଗ୍ରେସ କାର୍ଯ୍ୟ କରୁଛି। ଆପଣମାନେ ସବୁ ଜାଣନ୍ତି, ଓଡ଼ିଶାବାସୀ ଏ ବିଜେଡି ବିଜେପିକୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ଆଉ ଆପଣ ଜାଣିଛନ୍ତି କଂଗ୍ରେସ ଲୋକଙ୍କ ପାଇଁ ଯୋଉ କାର୍ଯ୍ୟ କରୁଛି। କିନ୍ତୁ ବର୍ତ୍ତମାନ ବିଧାନସଭାରେ ମଧ୍ୟ ଉଭୟ ଦଳ ବିଜେଡି ଆଉ ବିଜେପି ମିଳିତ ଭାବରେ କଂଗ୍ରେସକୁ ବର୍ତ୍ତମାନ ଆଲୋଚନା କରିବା ନ ଦେବା ପାଇଁ, କଂଗ୍ରେସର ପ୍ରସ୍ତାବ ଯୋଉ ଆପଣଙ୍କ ଅନାସ୍ଥା ପ୍ରସ୍ତାବ ତାକୁ କରେଇ ନ ଦେବା ଗୋଟେ ଷଡଯନ୍ତ୍ର ଚଲାଇଛନ୍ତି। ଏ ଷଡଯନ୍ତ୍ର ଆପଣ ଜାଣିଛନ୍ତି, ଆପଣ ସମସ୍ତ ରାଜ୍ୟବାସୀ ଜାଣିଛନ୍ତି। ଏମାନେ ପରଦିନ ଏକ ଦଳ ହେଇକି ଥିଲେ, ଆଜି ମଧ୍ୟ ବିଧାନସଭାରେ ସେମାନେ ଏକ ଅଛନ୍ତି। ଏ ପ୍ରମାଣିତ ହେଇଗଲା। ଏ ରାଜ୍ୟ ପାଇଁ ନୁହଁ, ଏ ତାଙ୍କ ଦଳ ପାଇଁ। ଆଉ ଦଳ ତାଙ୍କ ଏଲପି ନେତା ଆସିନାହାନ୍ତି ସେ, କିନ୍ତୁ ସେ କୋଉଠି ଅଛନ୍ତି ଆମେ ଜାଣିପାରୁନୁ। ବିଧାନସଭା ଚାଲିଛି, ସେ ଏଠି ଉପସ୍ଥିତ ହେଇପାରୁନାହାନ୍ତି। ସେ ବର୍ତ୍ତମାନ ଷଷ୍ଠ ହେଇଛନ୍ତି, କୋଉଠି ଅଛନ୍ତି? ରାଜ୍ୟରେ ମୌସୁମୀ ଅଧିବେଶନ ଚାଲିଛି, ଯେହେତୁ ସେ ଏଲପି ଅଛନ୍ତି, କାହିଁ ଆସୁନାହାନ୍ତି? ଆପଣମାନେ ସମସ୍ତେ ଜାଣନ୍ତି, ସବୁ ସମୟରେ ଯେତେବେଳେ ଆମେ ଅନାସ୍ଥା ପ୍ରସ୍ତାବ ଦେଲୁ, ତା ପୂର୍ବରୁ ମଧ୍ୟ ଆମ ପିସିସି ସଭାପତି ସେମାନଙ୍କୁ 2 ମାସ ଆଗରୁ ନିବେଦନ ବି କରିଥିଲେ ଗଣମାଧ୍ୟମରେ। ଆମେ ମଧ୍ୟ ତାଙ୍କୁ ମଧ୍ୟ ଆମେ ଯାଇଥିଲୁ ତାଙ୍କର ପ୍ରକୋଷ୍ଠ ମଧ୍ୟ ଭେଟିବା ପାଇଁ, କିନ୍ତୁ ଏଲପି ତ ନାହାନ୍ତି। ତାଙ୍କର ଯେଉଁମାନେ ଥିଲେ ସେମାନେ କହିବାକୁ ଗଲେ, କିନ୍ତୁ କଲେ ନାହିଁ। ଆମକୁ ସମର୍ଥନ ଦେବେ କି ନ ଦେବେ।